ହ୍ୟାଲୋ।
କଣ ଏଠି ମାଡ଼ପିଟ ହେଇକିନି କଣ ଏଠି ଆଇଛନ୍ତି?
ସେ ତାଙ୍କର ସ୍ୱାମୀ, ତାରି ସ୍ୱାମୀ ମାଇଲା।
କିଏ କଣ ତା ମାରୁଛ କିଛି?
କିଛି ହେଇନି। କିଏ କାହା ମାରୁଛ? ଆମେ ମରାମରି ହେଉଛୁ, ତା ଦେହ ଖରାପ।
ଦେହ ଖରାପ ସେ।
କିଛି ହେଇନି ତାର।
ଆମେ ଉଣ୍ଡା ବୁଝ ନା କଣ? ତମେ ଉଣ୍ଡା ବୁଝ।
ଆଉ କିଏ ମୁଣ୍ଡା?
ଆଉ?
ମୁଁ ମୁଣ୍ଡା? ତମେ ତମର ଯାଉନ।
ମୁଁ ତ ଏମିତି ମୋ ବ୍ରହ୍ମ ଚିଡ଼ିଥିଲା, ମୁଁ ସେ ଝିଅଟା ଯଦି ମୋ କୋରେ ନ ଶୋଇଥାନ୍ତା, ମୁଁ ତାକୁ ଏମିତି ମାରିଥାନ୍ତି। ସତ କଥା, ମୋ ବ୍ରହ୍ମ ତାତିକି ଥିଲା ପୁରା। ତୁ ଗୋଟେ ଝିଅଟାକୁ ଏମିତି ଗଡେଇ ପଡେଇ ମାରୁଛୁ ତୁ? ହଁ, ମୁଁ କହିଲି ଗାଡ଼ିଟା କିଏ ବାଡ଼େଇଲା? ଗାଡ଼ି କିଏ ବାଡ଼େଇଲା? ଏମିତି ଗାଡ଼ି ଚଲାଉଛ? ନା ନା ନା, ଗାଡ଼ି ବାଡ଼ ହେଇନି, ତା ଠେଇଁ ଯୋଉ ମାଡ଼ ହେଇଛି। ମୁଁ କହିଲି କିଏ ମାଇଲା? ନା ତା ସ୍ୱାମୀ ତାକୁ ମାଇଲା। ମୁଁ କହିଲି ତା ସ୍ୱାମୀ କିଏ ବା? ସିଏ ଗୋଟେ ବାହାରି ଆଇଲେ ଗାଡ଼ିରୁ। ମୁଁ କହିଲି ତମେ କାହିଁ, ତମେ ତା ସ୍ୱାମୀ ତାକୁ ମାଇଲ କଣ?
ରାତିରେ ଯାତ୍ରା ସ୍ୱର୍ଣ୍ଣମହଲର ନାଟକ ମଞ୍ଚସ୍ଥ ସରିଲା ପରେ ଭୋର ସମୟରେ ରାସ୍ତା ଉପରେ ହେଲା ମାଡ଼ର ଦୃଶ୍ୟ, ଯେଉଁ ଦୃଶ୍ୟରେ କି ସେହି ଯାତ୍ରା ସ୍ୱର୍ଣ୍ଣମହଲର ପାର୍ଶ୍ୱନାୟକ ହାପିକର ଓ ହିରୋଇନ ମାମୁନିଙ୍କର ଅଭିନୟ, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ସମସ୍ତେ ନାପସନ୍ଦ କରିଛନ୍ତି। ତାହେଲେ ରାସ୍ତା ମଝିରେ କ'ଣ ଘଟିଲା ତାହା ଟିକିଏ ପ୍ରଥମେ ଦେଖନ୍ତୁ।
ହଁ, କଣ କରିବୁ? ହ୍ୟାଲୋ ଭାଇ,
ତମେ କାହାକୁ କିଏ ମାରିଲା? ଆରେ କିଏ ମାରିନାହାନ୍ତି, ତା ଦେହ ଖରାପ, ତା ଦେହ ଖରାପ। ତମେ ରଖୁନ ଫୋନ, କାହିଁ ଦଉଛ? ଆରେ ତା ଦେହ ଖରାପ।
ହାପି କର, ହାପି କର।
କାହା କିଏ ହାପି କର? କିଏ ହାପି?
କାହାକୁ ହାପି କର।
କାହାକୁ କଣ କହୁଛ? କାହାକୁ କଣ କହୁଛ?
ମୁଁ ଆମ ଘର ଲୋକ କଥା।
ତମେ ଏମିତି କହୁଛ?
ଆମ ଘର
ତମେ କିଏ? ତମେ ଯାଉନ।
କିଏ କଣ ତା ମାରୁଛ କିଛି?
କିଛି ହେଇନି। କିଏ କାହା ମାରୁଛ? ଆମେ ମରାମରି ହେଉଛୁ, ତା ଦେହ ଖରାପ।
ଦେହ ଖରାପ ସେ।
କିଛି ହେଇନି ତାର।
ଆମେ ଉଣ୍ଡା ବୁଝ ନା କଣ? ତମେ ଉଣ୍ଡା ବୁଝ।
ଆଉ କିଏ ମୁଣ୍ଡା?
ଆଉ?
ମୁଁ ମୁଣ୍ଡା? ତମେ ତମର ଯାଉନ।
ଏଠି ହିରୋ ନହେଲେ ଏଠି ଭିଲେନ ହେଲ।
ତମେ ଯାଅ।
କଣ ଯାଅ? ପବ୍ଲିକ ମାରିବ ହଜା କମେ।
ଗୋଟେ ମାଡ଼
ଯାଇପାରିବୁନି ତ ଜାଣିଛୁ ତ? ଫାଇନାଲ
ଟିକେ
କଣ ହେଲା? କଣ ହେଲା?
କାହାକୁ
ସେ ନିଜେ ବୟାନ
ସିଏ
ତମ ମିସେସ ଲୋକ ଘରେ ଇଏ କରୁନା।
ଶୁଣ।
ଷ୍ଟେଜ ହିରୋ ଏଠି ଭିଲେନ ନହେଲେ ରେ।
ଡାକୁନ, ମାମୁନି ଏମାନେ
ହ୍ୟାଲୋ।
କଣ?
କଣ ଏଠି ମାଡ଼ପିଟ ହେଇକିନି କଣ ଏଠି ଆଇଛନ୍ତି?
ସେ ତାଙ୍କର ସ୍ୱାମୀ, ତାରି ସ୍ୱାମୀ ମାଇଲା।
ମାଇଲେ ମାନେ?
ତାରି ସ୍ୱାମୀ ସେ ଗାଡ଼ିରେ ବସିଛି ମାଇଲା।
ମାଇଲେ କୋଉଠି ମାଇଲେ?
ଡାକୁନ ଭାଇ। ହେଇଯାଉଛି।
ତାକୁ?
ସେ ଭାଇ।
ଆରେ ହଁ, ସେ ସ୍ୱର୍ଣ୍ଣମହଲ ହିରୋ ଯିଏ ସିଏ ତା।
ଦେଖିଲେ ଆଉ ଶୁଣିଲେ ମଧ୍ୟ ଯେ ପାର୍ଶ୍ୱନାୟକ ହାପିକର ତାଙ୍କ ସ୍ତ୍ରୀ ଯାତ୍ରାର ହିରୋଇନ ମାମୁନିଙ୍କୁ ନିସ୍ତୁକ ମାଡ଼ ମାରିଲେ। ଖାଲି ତ ରାସ୍ତା ଉପରେ ନୁହେଁ, ଗାଡ଼ିରେ ଯେତେବେଳେ ସେମାନେ ଯାଉଥିଲେ ଗାଡ଼ି ଭିତରେ ହିଁ ତାଙ୍କୁ ପ୍ରବଳ ମାଡ଼ ମାରିବା ପରେ ରାସ୍ତା ଉପରକୁ ଆଣି ଠେଲିଦେଲେ। ଏକଥା ତ ଆମେ କହୁନୁ, ଭିଡ଼ିଓଟି ଭାଇରାଲ ହେବା ପରେ ଯେତେବେଳେ ସ୍ଥାନୀୟ ଲୋକମାନେ ଏହାର ପ୍ରତିକ୍ରିୟା ଦେଇଛନ୍ତି, ସେଇମାନଙ୍କ ମୁହଁରୁ ହିଁ ଶୁଣନ୍ତୁ।
ଘଟଣା କ'ଣ, 5:30ରେ ମୁଁ ତ ଠାକୁର ପୂଜା କରେ, ସେଇଠୁ ମୁଁ ଉଠି ଆସିକି ମୋର ଲେଟ୍ ହେଇଗଲା। ମୁଁ ଆଉ ଘର ସାଉଣ୍ଡଟା ଶୁଣୁଛି, ଆମ ଘର ଦୁଆର ମୋର ବାହାରି ଆଇଲି। ମୁଁ କହିଲି ଏତେ ଜୋରେ ସାଉଣ୍ଡଟା କ'ଣ କମ୍ ହେଉନି? ମୁଁ ଆସିଲା ବେଳକୁ ସେ ଝିଅଟା ପୁରା ପଡ଼ିଯାଉଛି ଏମିତି, ମାନେ ସେଠୁ ମାଡ଼ ଖାଇକି ପଡ଼ିଯାଉଛି। ମୁଁ ତାକୁ ଆସି ଧରି ପକେଇଲି, ଏ ଧରି ପକେଇଲି। ସେ ସେଇଠୁ ପାଣି ଆଣିକି ଥୋଇଲି, ପାଣି ଆଣିକି ଜଣେ ଗ୍ଲାସ୍ ଦେଲା, ମୁଁ ତା ମୁହଁ ଖାଲି ଛାଟିକି ପାଣି ଟିକେ ଦେଲି। ମୁଁ କହିଲି କ'ଣ ହେଲା, କ'ଣ ହେଲା? ନା ମୁଁ କହିଲି ଗାଡ଼ିଟା କିଏ ବାଡ଼େଇଲା? ଗାଡ଼ି କିଏ ବାଡ଼େଇଲା? ଏମିତି ଗାଡ଼ି ଚଲାଉଛ? ନା ନା ନା, ଗାଡ଼ି ବାଡ଼ ହେଇନି, ତା ଠେଇଁ ଯୋଉ ମାଡ଼ ହେଇଛି। ମୁଁ କହିଲି କିଏ ମାଇଲା? ନା ତା ସ୍ୱାମୀ ତାକୁ ମାଇଲା। ମୁଁ କହିଲି ତା ସ୍ୱାମୀ କିଏ ବା? ସିଏ ଗୋଟେ ବାହାରି ଆଇଲେ ଗାଡ଼ିରୁ। ମୁଁ କହିଲି ତମେ କାହିଁ, ତମେ ତା ସ୍ୱାମୀ ତାକୁ ମାଇଲ କ'ଣ? ସିଏ ଗୋଟେ ଆଉ କିଛି ନ କହିଲେ, ମାମୁନି ତତେ ମାରିଛି ଏମିତି କହିଲା। ସିଏ ବି କହୁଛି ମୁଁ ଆଉ ମୁଁ କହିଲି, ସିଏ କହିଲା ମାମୁନି ଆସ ଯିବା। ମୁଁ କହିଲି ନା ଯିବ କ'ଣ, ମାରୁଛ କ'ଣ କହୁଛ, ଯିବ କ'ଣ? ନା ସିଏ ଧୀରେ ଧୀରେ କହୁଛି ଯେ ମୁଁ ତାଙ୍କ ସାଙ୍ଗରେ, ମୋ ସ୍ୱାମୀ ସାଙ୍ଗରେ ମୁଁ ଯିବିନି। ମାନେ ତା ଶାଶୁ ଲାଇନ୍ରେ ଅଛି, ମୋ ମନ ରହୁନି କେତେ କଥା। ତା ଶାଶୁ ବି ଲାଇନ୍ରେ ଥିଲା, ସେ ଝିଅର ଶାଶୁ ବି ଲାଇନ୍ରେ ଥିଲା। ସେଇଠୁ କହିଲା ମୋ ଶାଶୁ ଫୋନ୍ କରିଛନ୍ତି। ସେ ହସିନା ଗୋଟେ ପିଲା, ସେ କଥା ହେଲେ, କହିଲେ ନାଇଁ ତମ ବୋହୂ ଭଲ ଅଛନ୍ତି, ଟିକେ ମାଡ଼ ହେଇଯାଇଛି ଆଉ। ତାପରେ ସେଇଠୁ ପାଣି ଫାଣି ଦେଲି। ସେ ସେଇଠୁ ପିଲା ହସିନା ପିଲା ସବୁ ଆସିକିରି ଗଦା ହେଇ ପଇଲେ, ମାରିବାକୁ ସବୁ କହିଲେ ମାଡ଼ ମାଡ଼ ତାକୁ।
ମୁଁ କହିଲି ନାଇଁ ନାଇଁ, କାଇଁ ମାରିବ, ସେ ପୁଅଟା ଏମିତି କ'ଣ ଭୁଲ କରିଦେଇଛି, ମାରନା ମାରନା। ମୁଁ ତ ଏମିତି ମୋ ବ୍ରହ୍ମ ଚିଡ଼ିଥିଲା, ମୁଁ ସେ ଝିଅଟା ଯଦି ମୋ କୋରେ ନ ଶୋଇଥାନ୍ତା, ମୁଁ ତାକୁ ଏମିତି ମାରିଥାନ୍ତି। ସତ କଥା, ମୋ ବ୍ରହ୍ମ ତାତିକି ଥିଲା ପୁରା। ତୁ ଗୋଟେ ଝିଅଟାକୁ ଏମିତି ଗଡେଇ ପଡେଇ ମାରୁଛୁ ତୁ, ହଁ, ମାଡ଼ ଖାଇକି ରହିଛୁ ତୁ। ସେଇଠୁ ଏ ଗାଁ ପିଲା କ'ଣ ଟିକେ ଅଳ୍ପ କ'ଣ କହିଲା ଟିକେ କ'ଣ, ହଁ, ଝଗଡ଼ା ସେ ବିଶେଷ କରିନି, ସେ ବିଶେଷ ଝଗଡ଼ା କରିନି, କ'ଣ କହୁଥିଲା।
ଗାଁ ପିଲା ସେ କ'ଣ ଝଗଡ଼ା ଝାଣ୍ଟି କରିଥିଲା କି? ସୋଦାସୋଦି କରିଥିଲା?
ହଁ, ଟିକେ କ'ଣ ଅଳ୍ପ ଟିକେ ଭାଷା କହିଦେଇଛି, ପିଲା ଟିକେ କ'ଣ ମାଇଲେ ତ ଚାପୁଡ଼ା ଫାପୁଡ଼ା କ'ଣଟା ମାରିଛନ୍ତି। ସେ ପିଲା ଆମ କମିଟି ପିଲା କହିଲେ ନାଇଁ, ବାହାର ପିଲାଟା ମାରନି।
ସେ କାହିଁ ଏମିତି ତାଙ୍କ ସ୍ତ୍ରୀ ମାରିଲା ଏମିତି ରାସ୍ତା ଉପରେ?
ରାସ୍ତାରେ କ'ଣ ଆମେ କ'ଣ ଜାଣିଛୁ, ସେ ସିଆଡ଼ୁ ମାଡ଼ ହେଇକା କ'ଣ ଆଉଥିଲେ, ସେ ହସିନା ପିଲା ପଛପଟେ ଆଉଥିଲେ। କହିଲେ ଭାଉଜ, ସେ ମାଡ଼ ଖାଇ ଖାଇ ଗାଡ଼ିରୁ ଆଉଛି, ତ ଏଇଠି କ'ଣ ଗାଡ଼ି ପେଲି ଦେଲେ କି ସେ ପଡ଼ିଗଲେ, ଆମେ ବି ସେ ଭଗବାନ ଜାଣିଥିବେ, ଆମେ ଜାଣିନୁ।
ତାପରେ ତ ମେଡ଼ିକାଲ ନେଲେ?
ହଁ, ମେଡ଼ିକାଲ ସେ ତାଙ୍କ ଯୋଉ ଭିଲିଆନ ଯିଏ ଭାଇ ହୁଅନ୍ତି, ତାଙ୍କ ଗାଡ଼ିରେ ସେ ମୋ ଦୋକାନକୁ ଆସନ୍ତି। ମୁଁ ଦେଖିକି ଚିହ୍ନିଛି, ମୁଁ ଯାତ୍ରା ଦେଖି ଯାଏନି, ମୁଁ ସମସ୍ତେ ଚିହ୍ନିଛି। ପାନ ଫାନ ନିଅନ୍ତି ମୋ ଦୋକାନରୁ, ମୁଁ ଚିହ୍ନିଛି ସମସ୍ତେ, କଥାବାର୍ତ୍ତା ହୁଏ। ଆଉ ଏଇଠି କ୍ୟାମ୍ପ, ଆମ ଘର ପାଖରେ କ୍ୟାମ୍ପ ହେଇଥିଲା, ସେ ଚିହ୍ନିଛି ସମସ୍ତେ। ସେ ପିଲାଟି ନେଇକି ଗଲେ, ସେ ବଡ଼ ବାପା ଯିଏ ରୋଲ୍ କରିଥିଲେ, ଆଉ ଗୋଟେ ହିରୋଇନ ବୋଧେ କ'ଣ ମୁଁ ଜାଣିନି, ସିଏ ଆଉ ସେ ଗଲେ ତାଙ୍କ ସାଙ୍ଗରେ, ଡାକ୍ତର କତିକି ଗଲେ। ତାପରେ ସେ ପଛେ ପଛେ ଗାଡ଼ିରେ ଯାଇଥିବେ ସିଏ, ଆଉ ସେ ପିଲା ଯାଇଥିବେ ବୋଧେ କି କ'ଣ, ସେ ତା ସ୍ୱାମୀ ଆଗରେ ପଳେଇଲେ। ମୁଁ ଆଉ ଜାଣିନି, ଏତିକି ଦେଖିଛି ତ ଖାଲି ଆଉ।
ତେବେ ତାଙ୍କ ସ୍ୱାମୀ ହାପିକର ସ୍ତ୍ରୀ ମାମୁନିଙ୍କୁ ଏପରି ମାଡ଼ ମାରିଲେ ଯେ ତାଙ୍କ ମୁଣ୍ଡ ଓ ମୁହଁ ଫାଟି ରକ୍ତ ବାହାରିଲା। ଶେଷରେ ସ୍ଥାନୀୟ ଜଣେ ମହିଳା ତାଙ୍କୁ ଉଦ୍ଧାର କରି ତାଙ୍କ କୂଳରେ ଶୁଆଇ ରଖିଲେ। ଆଉ ପରେ ଯାତ୍ରା ପାର୍ଟିର କିଛି କଳାକାର ଓ ସ୍ଥାନୀୟ ଲୋକମାନେ ତାଙ୍କୁ ମେଡିକାଲକୁ ମଧ୍ୟ ନେଇଗଲେ। ଯାହାକୁ ନେଇ ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଯାତ୍ରାରେ ହିରୋ ସାଜି ସମାଜକୁ ନୀତି ଶିକ୍ଷା ଦେଉଥିବା ଏହି ଯୁବକ ରାସ୍ତା ଉପରେ ଭିଲିଆନଗିରି ଦେଖାଇଛନ୍ତି। ଏପରିକି ସ୍ଥାନୀୟ ଯୁବକମାନଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିଛନ୍ତି।
ଯାତ୍ରା ଆମର ସ୍ୱର୍ଣ୍ଣମହଲ ପଡ଼ିଥିଲା ଆମର ଜାନୁଆରୀ 10 ଠାରୁ 13 ତାରିଖ ଯାଏ। 13 ତାରିଖ ପ୍ଲେ ସରିଲା ପରେ 14 ତାରିଖ ସକାଳୁ ଯେତେବେଳେ ଭୋରୁ ସବୁ ପ୍ଲେୟାର ମାନେ ଏଠୁ ପଳେଇଗଲେ ଯାତ୍ରା ସାରିକିରି, ଯେଉଁ ପବ୍ଲିକ୍ ଥିଲେ ସେମାନେ ବି ବାଇକ୍ ନେଇକି ସବୁ ଯେ ଯାହା ଘରକୁ ଯେ ଯାହା ଯାଉଥିଲେ। ସେଇ ସମୟରେ ଦିବା ଦୋକାନ ପାଖରେ ଆମର ସେ ମଙ୍ଗରାଜପୁର ଏଣ୍ଡିଙ୍ଗ ପୋଜିସନରେ ରୋଡ଼ ଜାମ୍ ହେଇଗଲା। ରୋଡ଼ ଯେତେବେଳେ ଜାମ୍ ହେଇଗଲା, ମେସେଜ୍ ସେଠୁ ଆସିଲା ଯେ ରୋଡ଼ ଜାମ୍ ହେଇଯାଇଛି, ତୁମେ ଶୀଘ୍ର ଯାଇ କ୍ଲିୟର କର। ଆଉ ମୁଁ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି ଗୋଟେ ଝିଅଟାକୁ କିଛି ସ୍ତ୍ରୀ ଲୋକ ଧରିକିରି ବସିଛନ୍ତି। ମୁଁ ବୁଝିଲା ବେଳକୁ ଘଟଣା ଯେ ଆମ ହାପି କର ଯେ ଯାତ୍ରାର ଥିଲା ସାଇଡ଼୍ ହିରୋ ଏବଂ ତାଙ୍କ ମିସେସ୍, ତାଙ୍କ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଛି ଏବଂ ସେ ସେଠି ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ତାପରେ ସେ ବହୁତ ସ୍ତ୍ରୀ ଲୋକ ଥିଲେ, ଆମେ ତା ଭିତରକୁ ପଶି ପାରିଲୁ ନାହିଁ। ଯାହା ହଉ ସେଠି ଆମେ ରୋଡ଼କୁ କ୍ଲିୟର କରିକି ଲୋକମାନଙ୍କୁ ସବୁ ପାସ୍ ଆଉଟ୍ କରେଇଲୁ। ତାପରେ ସେ ସ୍ତ୍ରୀ ଲୋକଙ୍କୁ ତୁରନ୍ତ ଆମେ ମେଡ଼ିକାଲରେ ସ୍ଥାନାନ୍ତର କଲୁ। ସେଠୁ ଏଠୁ କୁଜଙ୍ଗ ମେଡ଼ିକାଲକୁ ଆମେ ପଠାଇଲୁ। ଆମ ଭିତରୁ ଜଣେ ମେମ୍ବରକୁ ବି ପଠାଇଲୁ, ତୁମେ ତାଙ୍କ ସାଙ୍ଗରେ ଯାଅ, କାଳେ ରିସ୍କ ଥିବ। ତେଣୁ ମେଡ଼ିକାଲ ନେଲା ପରେ ତାଙ୍କୁ ମେଡ଼ିକାଲରୁ ସେ ପ୍ରାରମ୍ଭିକ ଟ୍ରିଟମେଣ୍ଟ କଲା ପରେ ସେ ଯାତ୍ରା ପାର୍ଟିର ମ୍ୟାନେଜର ଯେ ସୁଶାନ୍ତ ବାବୁ, ତାଙ୍କ ହାତରେ ତାଙ୍କୁ ପଠାଇଦେଲୁ। ସେ ତାଙ୍କ କାରରେ ତାଙ୍କୁ ନେଇଗଲେ।
ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଏ ଘଟଣା କାହିଁ ଘଟିଲା ତାଙ୍କ ଭିତରେ?
କ'ଣ ପାଇଁ ଘଟିଲା ସେ କଥାଟା ଆମେ କହିପାରିବୁନି, ସେ ତ ତାଙ୍କ ଭିତର କଥା। କିନ୍ତୁ ଉଭୟ ସେଠି ରାସ୍ତା ଉପରେ ଗଣ୍ଡଗୋଳ କରିବାଟା ଅତି ଅଶୋଭନୀୟ କଥା ହେଲା, ଯେଉଁଟାକି ଆମ ପାଇଁ ବି ମଧ୍ୟ ଖରାପ କଥା। ଆମେ ମଧ୍ୟ ବିରକ୍ତ ହେଲୁ ତାଙ୍କ ପ୍ରତି। ତୁମେ ଏତେ ସିନିୟର କଳାକାର, ଏଠି ଗାଁ ଭିତରେ ଆସି ଗଣ୍ଡଗୋଳ କରିବାଟା, ତୁମେ ସ୍ୱାମୀ ସ୍ତ୍ରୀ, ତୁମ ଘର ଭିତରେ ହେଇପାରିଥାନ୍ତା କିମ୍ବା ରୁମ୍ ଭିତରେ ହେଇଥାନ୍ତା, କିନ୍ତୁ ପବ୍ଲିକ୍ ପ୍ଲେସ୍ରେ ହେବାଟା ଏଇଟା ଗୋଟେ ଖରାପ ଇଫେକ୍ଟ ପଡ଼ୁଛି। ତେଣୁ ତାଙ୍କୁ ବହୁ ବୁଝାବୁଝି କଲା ପରେ ସେ ରିଜିଡ଼ ମୁଡ଼୍ରେ ଥିଲେ। ସେଠୁ ତାପରେ ସେ ତାଙ୍କ କାର୍ ନେଇକରି ଗଲେ। ଆଙ୍କୁ ଆମେ ଆଉ ଗୋଟେ ଅଲଗା ଗାଡ଼ି କରିକି ନେଇ କୁଜଙ୍ଗ ମେଡ଼ିକାଲରେ ପହଞ୍ଚେଇଲୁ ଏବଂ ପ୍ରାରମ୍ଭିକ ଟ୍ରିଟମେଣ୍ଟ ପରେ ତାଙ୍କୁ ଆମେ ତାଙ୍କର ମ୍ୟାନେଜରଙ୍କୁ ହସ୍ତାନ୍ତର କଲୁ।
ସେ ଗାଁ ଲୋକ ସାଙ୍ଗରେ କିଛି ଦୁର୍ବ୍ୟବହାର ମଧ୍ୟ କରିଛନ୍ତି?
ହଁ, ଗାଁ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି ତାଙ୍କ ସ୍ୱାମୀ। ସେ ବ୍ୟବହାର କଲେ, ଆମ ସ୍ୱାମୀ ସ୍ତ୍ରୀ ଭିତର କଥା, ତମେ କାହିଁକି ପବ୍ଲିକ୍ କାହିଁକି ଆ ଦେହରେ ଇଣ୍ଟରଫିୟର କରୁଛ, ଯେଉଁଟାକି କହିବା କଥା ନୁହେଁ, ସେ କହିଛନ୍ତି, ଯେଉଁଟାକି ଦୁଃଖଦାୟକ କଥା।
ଏ ବିଷୟରେ କିଛି ଏଫଆଇଆର ହେଇଛି କି ଥାନା?
ନାଇଁ, ଏଫଆଇଆର ହେଇନି ଥାନାରେ କିଛି।
ଏମାନେ ରୋଲ କରୁଛନ୍ତି।
ହ୍ୟାଲୋ।
ଫୋନ
କଣ ଏଠି ମାଡ଼ ପିଟ ହେଇକିନି କଣ ଏଠି ଆଇଛନ୍ତି?
ସେ ତାଙ୍କର ସ୍ୱାମୀ, ତାରି ସ୍ୱାମୀ ରହିଲା।
ମାଇଲେ ମାନେ?
ତାରି ସ୍ୱାମୀ ସେ ଗାଡ଼ିରେ ବସିଛି ମହିଳା।
ଦେହ କଣ ହେଇଯାଉଛି?
ମାଇଲେ କୋଉଠି ମାଇଲେ ମାଇଲେ?
ଡାକୁନ ଭାଇ। ହେଇଯାଉଛି? ତମେ ସେ ଭାଇ ମାରୁଛନ୍ତି ତମ ପୁଅ।
ହଁ ହଁ।
ଆରେ ହଁ, ସେ ସ୍ୱର୍ଣ୍ଣମହଲ ହିରୋ।
ହିରୋ କଣ ତା ମାରୁଛ କିଛି?
କିଛି ହେଇନି। କିଏ କାହା ମାରୁଛି? ଆମେ ମରାମରି ହେଲୁ, ତା ଦେହ ଖରାପ।
ଦେହ ଖରାପ ସେ?
କିଛି ହେଇନି ତାର।
ତମେ ଆମ ଉଣ୍ଡା ଭାବୁଛ ନା କଣ?
ଆଁ?
ତମେ ଉଣ୍ଡା ଭାବୁଛ?
ଆଉ କିଏ ମୁଣ୍ଡା? ଆଉ ମୁଁ ମୁଣ୍ଡା? ତମେ ତମର ଯାଉନ।
ଏଠି ହିରୋ ରହିଲେ, ଏଠି ଭିଲିଆନ ରହିଲ।
ତମେ ଯାଅ, ତମେ ଯାଅ।
କଣ ଯାଅ?
ତମେ ଯାଅ।
ପବ୍ଲିକ ମାରିବ ଯାହା କମେ।
ଗୋଟେ ମାଡ଼ ଯାଇପାରିବୁନି ତୋ।
ଫାଇନାଲ ଟିକେ କଣ ହେଲା?
କାହାକୁ ଧକ୍କା ପକଉଛ? ଟିକେ ରହିଥାଅ, ଟିକେ। କଣ ହେଲା?
କଣ ହେଲା କୁହ? କାହାକୁ କାହାକୁ ମାରିଲି?
ସେ ନିଜେ ବୟାନ ଦଉଛି, କଥା କହୁଛି।
ସିଏ କିଏ? ତମ ମିସେସ ତାକୁ
ତମ ମିସେସ ଲୋକ ଘରେ ଇଏ କରୁନା।
ସାର୍, ଷ୍ଟେଜରେ ହିରୋ ଏଠି ଭିଲେନ ନହେଲେ ରେ।
ଡାକୁନ, କଣ ଡାକିବ ମାମୁନି?